ବେଶୀ ସମୟ ମୋବାଇଲ୍ ଦେଖୁଥିଲେ ଧ୍ୟାନର ସହିତ ଏହି ଭିଡ଼ିଓଟିକୁ ନିଶ୍ଚୟ ଦେଖନ୍ତୁ। ମୁଁ ହେଉଛି ମୋବାଇଲ୍। ମୁଁ ହେଉଛି ଜ୍ଞାନର ଭଣ୍ଡାର। ମୋତେ ସାବଧାନର ସହ ବ୍ୟବହାର କର। ମୁଁ ନିଦ ଚୋରି କରେ। ମୁଁ ଶାନ୍ତି ଚୋରି କରେ। ମୁଁ ଆଖିରୁ ଆଲୋକ ନିଭାଏ। ମୁଁ ହେଉଛି ମୋବାଇଲ୍। ମୁଁ ବଡ଼ କାମର ଜିନିଷ। ଆଜି ମୁଁ ପ୍ରତ୍ୟେକ ମଣିଷ ପାଇଁ ଆବଶ୍ୟକ। ଆଜିର ଦୁନିଆରେ ମୋ ଠାରୁ ଶକ୍ତିଶାଳୀ କେହି ନାହାନ୍ତି। ଆପଣ ଜାଣନ୍ତି କାହିଁକି ଓ କେମିତି ମୁଁ ଏତେ ମଜବୁତ ଏବଂ ବଳଶାଳୀ ହେଲି? ମୁଁ ହେଉଛି ମୋବାଇଲ୍। ମୁଁ ପିଲାମାନଙ୍କର ପିଲାଦିନ ଖାଇଲି। ମୁଁ ଯୁବକମାନଙ୍କର ଯୌବନ ଖାଇଲି। ମେଣ୍ଟିଲାନି ମୋର ଭୋକ। ମୁଁ ଜେଜେମା ବାପା ଓ ଜେଜେମାଙ୍କ ଗପ ବି ଖାଇଲି। ମୁଁ ହେଉଛି ମୋବାଇଲ୍। ମୁଁ ବହି ଖାଇଲି, କାଲକୁଲେଟର ଖାଇଲି। ମୁଁ ବହୁତ ଛୋଟ ହେଲେ ବଡ଼ ପରଦାର ସିନେମା ଘରକୁ ବି ଖାଇଲି। ମୁଁ ହେଉଛି ମୋବାଇଲ୍। ଆଜିକାଲି ମୁଁ ବହୁତ ବଡ଼ କାମ କରୁଛି। ଦୋକାନ ଏବଂ ରୋଜଗାରକୁ ଖାଉଛି। ଲୋକମାନେ ମୋ ଦ୍ୱାରା ଅନଲାଇନ୍ ଅର୍ଡ଼ର କରିବାରେ ଅଭ୍ୟସ୍ତ। ଗୋଟିଏ ଦିନ ଏମିତି ଆସିବ ଯେତେବେଳେ ବଜାରରେ ନୀରବତା ଦେଖାଯିବ। ମୁଁ ହେଉଛି ମୋବାଇଲ୍। ନା ମୁଁ ଆପଣଙ୍କୁ ଖେଳିବାକୁ ସମୟ ଛାଡ଼ିବି, ନା ବ୍ୟାୟାମ କରିବାକୁ ଦେବି। ମୁଁ ଆପଣଙ୍କ କ୍ଷମତାକୁ ହ୍ରାସ କରିଦେବି। ଆପଣ କମ୍ କାମ କରିବେ ଏବଂ ମୋତେ ବେଶୀ ଦେଖିବେ। ମୁଁ ହେଉଛି ମୋବାଇଲ୍। ଯେମିତି ଯେମିତି ଆପଣଙ୍କୁ ମୋର ନିଶା ଲାଗିଯିବ, ସେମିତି ସେମିତି ମୁଁ ଆପଣଙ୍କର ଅଭ୍ୟାସରେ ପରିଣତ ହୋଇଯିବି। ମୁଁ ଆପଣଙ୍କୁ ସେଇ ଲୋକଙ୍କ ଠାରୁ ଦୂରେଇ ଦେବି ଯିଏ ଆପଣଙ୍କର ବହୁତ ନିଜର ଅଟନ୍ତି। ମୁଁ ହେଉଛି ମୋବାଇଲ୍। ମୁଁ ଟର୍ଚ୍ଚକୁ ଖାଇଲି, କ୍ୟାମେରା ଖାଇଲି। ମୁଁ ପ୍ରତ୍ୟେକ ଗଳିର ସମସ୍ତ ଖେଳ ଖାଇଗଲି। ମୁଁ ଟେପ୍ ରେକର୍ଡ଼ ଖାଇଲି। ମୁଁ ପିଲାମାନଙ୍କର ପିଲାଦିନ ଖାଇ ଆହୁରି ମୁଁ ଅଧିକ ଶକ୍ତିଶାଳୀ ହେଉଛି। ମୁଁ ହେଉଛି ମୋବାଇଲ୍। ମୁଁ ରେଡ଼ିଓ ଖାଇଲି। ମୁଁ ଘଡ଼ି ବି ଖାଇଲି। ଟିଭି ମଧ୍ୟ ଖାଇଲି। ମୁଁ କମ୍ପ୍ୟୁଟର ଖାଇଲି। ଚିଠିପତ୍ରକୁ ନଷ୍ଟ କରିଦେଲି। ତେଣୁ ମୋତେ ସାବଧାନରେ ବ୍ୟବହାର କରନ୍ତୁ। ବିଶ୍ୱାସ କରନ୍ତୁ, ଏହି ଚ୍ୟାନେଲ୍ ଆପଣଙ୍କ ପାଇଁ ପ୍ରତିଦିନ ଏହିପରି ଶିକ୍ଷଣୀୟ ବାର୍ତ୍ତା ଆଣିବ। ତେଣୁ ଡେରି ନକରି ଏବେ ହିଁ ଆମ ଚ୍ୟାନେଲ୍ ମିସେସ୍ ବାସନ୍ତୀ ଭଏସକୁ ସବସ୍କ୍ରାଇବ୍ କରନ୍ତୁ। ଘଣ୍ଟି ଚିହ୍ନରେ କ୍ଲିକ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ଭିଡ଼ିଓକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।